ଟୁ ହ୍ୱିଲର ଚଲେଇଲା ବେଳେ କିଛି ନର୍ଭସ୍ ଲାଗିନି? ମୁହଁ ଲୁଚାଉଛି। ତ ଜୟ ମା ହିଙ୍ଗୁଳା ସାଙ୍ଗମାନେ, ଆଜି ମୁଁ ଆସିଛି ଟିକେ ଅନୁଗୁଳ RTO office. ମୋ ସାଙ୍ଗ ଗୋଟେ ତାର DL test ଦେବ, 2 and 4 wheeler ହେଲା। ଖାଲି ତାର ମଜା ଦେଖିବା ପାଇଁ କେମିତି କ'ଣ ହେଉଛି ସେଇଟା ଦେଖିବା। DL ଟେଷ୍ଟରେ ସେ ପାସ୍ କଲେ ତ ଭାଇ ଖୁସି ପୁରା, ଆଉ ଏତେ କଷ୍ଟ କରାହେଇଛି ମାନେ ଯଦି କ'ଣ କିଛି ହେଲା ଦୁଃଖ ଲାଗିବ। ଆଉ ସେ କେତେ ନର୍ଭସ୍ ହେଉଛି ଟିକେ ଦେଖିବା ଟେଷ୍ଟିଂ ବେଳେ ହେଲା, ଭିଡ଼ିଓରେ ଦେଖେଇବି ଆଉ କ'ଣ କ'ଣ ହେଉଛି ସବୁ ଦେଖେଇବି। ଆଉ ଏଇଟା ହେଉଛି ଟ୍ରାକ୍, 70 ଟ୍ରାକ୍ ଏଇଟା। ଏଇଟା ଗାଡ଼ି ରନିଂ କରିବ ହେଲା। ତ ଆମେ ଡକୁମେଣ୍ଟ ଭେରିଫିକେସନ୍ କରିକି ଆସିଲୁ, ଷ୍ଟାମ୍ପ ମାରିକି ସବୁ ଆସିଲୁ। ଆଉ ଏବେ ଟୋକା ରେଡି ପୁରା ତା ଟେଷ୍ଟ ଦେବା ପାଇଁ। ୟା ପରେ ଆମ ଟୋକାର ଅଛି, ଏଇଟା ଦେଖିପାରିବେ ସିଏ, ଏଇଟା ସିଏ। ତାପରେ ଏବେ ବୋଧେ ଆସିବ ତା ସିରିଆଲ ହେଲା। ପୂର୍ବଟା ପାସ୍ ହେଇଯାଇଛି ମାନେ ସେ ପାସ୍ ହେଇଯିବ ହେଲା। ଆମ ଟୋକା ଆସିଲା, ପାସ୍ କରିବ, ପାସ୍ କରିବ, ହେଇଗଲା, ରେଡି। ଟୁ ହ୍ୱିଲରରେ ଆମ ପିଲା ପୁରା ରେଡି। ତ ସାଙ୍ଗମାନେ, DL ଟେଷ୍ଟରେ ମୋ ସାଙ୍ଗ ମାନେ ପାସ୍ ହେଇଯାଇଛି। ଆଉ ତାର ଏକ୍ସପ୍ରେସନ୍ ନେବା, ସେ କ'ଣ ମାନେ ଚାହୁଁଛି ହେଲା। ଟୁ ହ୍ୱିଲର ଚଲେଇଲା ବେଳେ କିଛି ନର୍ଭସ୍ ଲାଗିନି? ତାପରେ କାଟି କୁଟା ଦେଲା ହବ ନାଇଁ? ପାସ୍ ହେଇଛି ଖୁସିରେ ପୁରା ମୁହଁ ଲୁଚାଉଛି।